ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଏବେ ପୁଅ ପିଲାଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ବାହାରେ ଜବ୍ କରିବା ପାଇଁ। ପ୍ରାୟ କଲ୍ କରନ୍ତି, କୁହନ୍ତି କି ଓଡ଼ିଶା ବାହାରେ କିଛି ଭ୍ୟାକେନ୍ସି ଅଛି। ଏବେ ପୁଅ ପିଲାଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଓଡ଼ିଶା ବାହାରେ ନିଯୁକ୍ତି ଆସିଛି। ରହିବା ଖାଇବା ବି ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁ ପୁଅ ଛୁଆମାନେ ଚାହୁଁଛନ୍ତି ଓଡ଼ିଶା ବାହାରେ, ଯେମିତି ହାଇଦ୍ରାବାଦ ହେଲା, ସିକେନ୍ଦ୍ରାବାଦ ହେଲା, ଯେଉଁମାନେ ଚାହୁଁଛନ୍ତି ଏଇସବୁ ଲୋକେସନରେ ହୋଟେଲ ଲାଇନରେ ହୋଟେଲ ୱେଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ଭଲ ନିଯୁକ୍ତି ଆସିଛି। ହୋଟେଲ ୱେଟର ଜବ୍ ରହିବ। ଯେଉଁମାନେ ଫ୍ରେସର ଅଛନ୍ତି, କିଛି କାମ କରିନାହାନ୍ତି, ଦଶମ ପାସ୍ କରିକି ଘରେ ଅଛନ୍ତି, 18+ ଏଜ୍, 18-19 ବର୍ଷ ହେଇଯାଇଛି ତାଙ୍କୁ, ଯେଉଁମାନେ ଟେନ୍ଥ ପାସ୍ କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ ନିଯୁକ୍ତି ଆସିଛି। ଯେମିତି ହୋଟେଲ ୱେଟର ଜବ୍ ରହିବ, ସାଲେରୀ ରହିବ ଷ୍ଟାର୍ଟିଂ 12,000ରୁ 15,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ହୋଟେଲ ୱେଟର, ଖାଲି ୱେଟର କାମ ରହିବ, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ କାମ କରିନାହାନ୍ତି, ଫ୍ରେସର ଅଛନ୍ତି, ତାଙ୍କ ପାଇଁ ହୋଟେଲ ୱେଟର କାମ ରହିବ, 12,000ରୁ 15,000 ଷ୍ଟାର୍ଟିଂ ସାଲେରୀ ଆସିବ। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ବହୁତ ଭଲ କାମ କରିଛନ୍ତି, ଜାଣିଛନ୍ତି, ଏକ୍ସପିରିଏନ୍ସ ଅଛି, ତାଙ୍କର ସାଲେରୀ ରହିବ 15,000ରୁ 25,000 ପର୍ଯ୍ୟନ୍ତ ତାଙ୍କ ଷ୍ଟାର୍ଟିଂ ସାଲେରୀ ରହୁଛି। ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ବେଟର ସାଲେରୀ ରହୁଛି। ଯେଉଁମାନେ ଚାହୁଁଛନ୍ତି ହାଇଦ୍ରାବାଦରେ ୟା ସିକେନ୍ଦ୍ରାବାଦରେ, ଯେଉଁମାନେ ଚାହୁଁଛନ୍ତି ହୋଟେଲ ୱେଟର ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ।